ଆସ।
ବଉଳ, ଆଉ ତାପରେ କଣ ହେଇଛି ଜାଣିଛ?
ହଁ ଅପା। କଣ କି?
ଉପବନରେ ଯେଉଁ ତରୁଣ ସଖୀ ସପନେ କରି ଦର୍ଶନ। ସେ ଆସିଲେ ମୋର ଭୁବନ, ଆସି ପଶିଲେ ନବ ତରୁଣ।
ହେବା ଯେ, ବସ। ହେବା, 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 ହେବା ଯେ, ଏଇଟା ହେବା।
ଆରେ ବଉଳ, ଏପରି ସ୍ୱପ୍ନ ଦେଖିବାଇ ତ ସତ ସଖୀ, ସେ ମୋ ପିଲାଟି ଦିନ କଥା ଭାରି ମନେ ପଡ଼ିଯାଉଛି।
ସତେ କି ଅପା?
ହଁ ସଖୀ, ପିଲାଟିରେ ଯୋଉ ମୋ ପିଲାଟି ଦିନର ସାଙ୍ଗ, ସେ ମୋ ପ୍ରିୟ ଚନ୍ଦ, ତାଙ୍କ କଥା ଆଜି କାହିଁକି କେଜାଣି ଭାରି ମନେ ପଡୁଛି ବଉଳ।
ତମେ କଣ କହୁଛ ଅପା?
ହଁ ବଉଳ, ଚନ୍ଦନର ମୁଁ ସାଙ୍ଗସାଥି କେତେ ଯେ ଖେଳ ଖେଳୁଥିଲେ। ଆଉ ସେ ସ୍ୱପ୍ନ ଦେଖିଲା ପରେ ସତରେ ସଖୀ, ତାଙ୍କୁ ଏଇ ଦୃଶ୍ୟ ପାଇଲା ଭଳି ମନେ ହେଉଛି।
ଦୁର୍ଜନ। ଏ ଦୁର୍ଜନ।
ଏ ଅପା, ଥାଉ ମ ଥାଉ, ମନେ ମନେ ଏତେ ଆଉ କୁଡ଼ା ଖାଅନି ହେଲା।
ଆରେ ସଖୀ, ସେ ସ୍ୱପ୍ନ ମତେ ଆଉ କଣ ସବୁ କହିଲା ତମେ ଜାଣିଛ?
କଣ?
ଏ ପୂଜା, ଆଉ କିଛି ଦିନ ତମେ ଅପେକ୍ଷା କର, ମୁଁ ତମକୁ ଆସି ନେଇଯିବି ଯେ ଆମ ନିଜ ରସ ସୁବର୍ଣ୍ଣପୁରକୁ।
ଇ ମା, ସତରେ ନା କଣ?
ହଁ ବଉଳ।
ଏ ଅପା, ତମ ସ୍ୱପ୍ନରେ ତ ସ୍ୱପ୍ନ ହିଁ ରହିଯିବ।
ନା ନା ନା, ମୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଦେଖିବ, ଦିନେ ଆସି ମତେ ନେଇଯିବେ।
ଧେତ୍ ତେରିକା, ଏ ଅପା, ତମେ ନା ଦିନକୁ ଦିନ ପ୍ରେମ ବାଇଆଣୀ ହେଇଯାଉଛ ମ।
ଆରେ ସଖୀ, ଗପ ଗପ ଆମେ କେତେ ସମୟ ଗପି ଗଲେଣି।
ଯେ ହେଲା କଣ କି?
ସଙ୍ଗାତି, ମୁଁ କଣ କହିଥିଲି କି, ଚାଲ, ଆଜି ପାଇଁ ଆମ ବୁଲାବୁଲି ଏତିକିରେ ଆମେ ବନ୍ଦ କରିବା।
ଇ ମା, ଏତିକିରେ ବନ୍ଦ କରିବା?
ହଁ।
ନାଇଁ ଲୋ ନାଇଁ, ଆମେ ଏତିକିରେ ବନ୍ଦ କରିବୁନି ହେଲା।
ସଖୀ, ଆମ ନିଜ କଥା ଭାବିଲେ ଜମାରୁ ଠିକ ହବନି। ତେଣେ ମା ବାପା ଘରେ ଘରେ ନିଜର ଅପେକ୍ଷା କରି ଠିଆ ହେଇଥିବେ। ସେଥିପାଇଁ ଆମେ ସଠିକ ସମୟରେ ଘରେ ନ ପହଞ୍ଚିଲେ ମା ବାପା କଣ ଭାବିବେନି? ସେଥିପାଇଁ କହୁଛି, ଆଜି ପାଇଁ ଆମେ ଏତିକିରେ ଫୁଲ ବଗିଚା ବୁଲିବା ବନ୍ଦ।
ହେଲେ ଅପା, ଆମେ ତ ତମ କଥା ରଖିବୁ, ହେଲେ ତମକୁ ବି ଆମ କଥା ରଖିବାକୁ ପଡ଼ିବ ମ।
ଆରେ ସାଙ୍ଗ, ତମେ ମୋ ଉପରେ ବିଶ୍ୱାସ ନାହିଁ?
ପଛେ ପଛେ ଟିକେ ହେବା। ନା, ଦେବା ଲାଗି ଦେ ତ ହଁ, ଦିଆ ହେବା ଯେ। ପବ୍ଲିକ ଦେବା ନି ନା।
ମତେ ଜମାରୁ ବିଶ୍ୱାସ
ଦୁଇଟା ଦୁଇଟା ଭରୁଛି।
ଆଉ
ଡାକ ଦେବ।